ବିଶ୍ବବିଦ୍ୟାଳୟ ସଂଶୋଧନ ଆଇନ 2024 କାର୍ଯ୍ୟକାରୀ ପରେ ସରକାରଙ୍କ ତତ୍ପରତା। ପୂର୍ବ ସରକାରଙ୍କ ଆଇନରେ ସଂଶୋଧନ ପରେ ବିଶ୍ବବିଦ୍ୟାଳୟକୁ ଫେରିଲା ସ୍ବାୟତ୍ତତା। ଖାଲି ପଡ଼ିଥିବା ପ୍ରଫେସର ଓ କର୍ମଚାରୀ ପଦବୀ ପୂରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କୁଳପତି ଓ ରେଜିଷ୍ଟ୍ରାରମାନଙ୍କ କର୍ମଶାଳାରେ ଉଚ୍ଚଶିକ୍ଷାମନ୍ତ୍ରୀ କଲେ ବିସ୍ତୃତ ଆଲୋଚନା। ନୂଆ ଆଇନ ଅନୁଯାୟୀ ଶିକ୍ଷାବିତ୍ଙ୍କ ଅଧୀନରେ ବିଶ୍ୱବିଦ୍ୟାଳୟ ନିଯୁକ୍ତି ଓ ପରିଚାଳନା। ପୂର୍ବ ଆଇନରେ କୁଳପତି ଓ ପ୍ରଫେସର ନିଯୁକ୍ତିରେ ଅଫିସରଙ୍କୁ ଦିଆଯାଇଥିଲା କ୍ଷମତା। ଖୁବ୍ ଶୀଘ୍ର ପୂରଣ ହେବ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ଏନେଇ ରାଜ୍ୟ ସରକାର ଦେଖାଇଛନ୍ତି ତତ୍ପରତା। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024ର ସଫଳ କାର୍ଯ୍ୟକାରିତା ନେଇ ଅନୁଷ୍ଠିତ ହୋଇଛି ଏକ କର୍ମଶାଳା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି କର୍ମଶାଳାରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର ଓ ଉଚ୍ଚଶିକ୍ଷା ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ଖାଲି ପଡ଼ିଥିବା ପ୍ରାୟ 1353 ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ପାଇଁ ତ୍ୱରିତ ପ୍ରକ୍ରିୟା ଆରମ୍ଭ ଲାଗି ହୋଇଛି ନିଷ୍ପତ୍ତି। ଏଥିସହ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ଥିବା 2000ରୁ ଅଧିକ ନନ୍ ଟିଚିଂ ଷ୍ଟାଫ୍କୁ ଏସ୍ଏସ୍ବି ମାଧ୍ୟମରେ ନିଯୁକ୍ତି ପାଇଁ କୁଳପତିମାନଙ୍କୁ ରିକ୍ୱିଜିସନ୍ ମାଗିଛି ଉଚ୍ଚଶିକ୍ଷା ବିଭାଗ।
ଅତି ଶୀଘ୍ର ନିଯୁକ୍ତି କରାଯାଇପାରିବ ଏବଂ ଯେଉଁ ସଂଶୋଧନ ଅଣାଯାଇଛି, ସେ ସଂଶୋଧନ ସମ୍ପର୍କରେ କୁଳପତିମାନେ, ଭିସିମାନେ କେଉଁଭଳି ଭାବରେ ତାଙ୍କର ଗୋଟେ ଯାହା ଯାହା ଦ୍ୱନ୍ଦ୍ୱ ଥିବ, ଆଶଙ୍କା ଥିବ, ଶଙ୍କା ଥିବ, ତାହାକୁ ଦୂର କରାଯାଇଛି। ଏବଂ କେବଳ ଏତିକି କଥା ନୁହେଁ, ଆମର ପାଖାପାଖି 2000 ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଖାଲି ଅଛି। ତ ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଯେମିତି ସେଥିରେ କିଛି ସଂଶୋଧନ ଅଣାଯାଇ ନାହିଁ। 2020 ସଂଶୋଧନରେ ଯାହା ଥିଲା ବ୍ୟବସ୍ଥା ଯେ ଏସ୍ଏସ୍ବି ମାଧ୍ୟମରେ ତାର ପରିପୂରଣ କରାଯିବ, ଆମେ ବି ତାହାକୁ ଅବ୍ୟାହତି ରଖିଛୁ। ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ କୌଣସି ନା କୌଣସି କାରଣ ଲାଗି ସେଟା ହେଇପାରିନଥିଲା। କିନ୍ତୁ ଆମେ ତାହାକୁ ବି ମାଗିଛୁ, ଆପଣ ୟୁନିଭର୍ସିଟି ଗୁଡ଼ିକ ଅତି ଶୀଘ୍ର ରିକ୍ୱିଜିସନ୍ ଦିଅନ୍ତୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ।
ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ସମ୍ପର୍କରେ କୁଳପତିମାନଙ୍କର ଦ୍ୱନ୍ଦ୍ୱ ଦୂର ସହ ଏନ୍ସିସିର ଏନରୋଲମେଣ୍ଟ, ୟୁନିଭର୍ସିଟିରେ ନୂଆ କରି ସଂଯୋଗ ହୋଇଥିବା ବିଲ୍ଡିଂ କମିଟି, ଫାଇନାନ୍ସ କମିଟିର କାର୍ଯ୍ୟକାରିତା, ସିଏଜି ଅଡିଟ୍ର କାର୍ଯ୍ୟକାରିତା ଓ ସିନେଟ୍ ଗଠନ ଉପରେ ହୋଇଛି ବିସ୍ତୃତ ଆଲୋଚନା। ଜାତୀୟ ଶିକ୍ଷାନୀତିକୁ କିପରି ବିଶ୍ୱବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକାରୀ କରାଯିବ, ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର।
କେମିତି ରିକ୍ରୁଟମେଣ୍ଟ ହେବ ଟିଚରମାନଙ୍କର, କେମିତି କୁଳପତି ନିଯୁକ୍ତି ପାଇବେ, କେମିତି ସିନେଟ୍ ଫର୍ମ ହେବ, ଫାଇନାନ୍ସ କମିଟି କ'ଣ ଏବଂ ବିଲ୍ଡିଂ କମିଟି କ'ଣ, ସେ କେମିତି କାର୍ଯ୍ୟକାରୀ ହେବ, ସେସବୁ ବିଷୟରେ ଆଲୋଚନା ବିଶଦ ଭାବରେ ହେଲା। ଏବଂ ସେଇ ଆଲୋଚନାରୁ ଯାହା ନିର୍ଯାସ ଆସିଲା, ଖୁସିର କଥା ହେଲା ଯେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟମାନେ ସେମାନେ ନିଜସ୍ୱ ନିଯୁକ୍ତି କରିବେ, ଶିକ୍ଷକମାନଙ୍କୁ ଆବଶ୍ୟକତା ଅନୁସାରେ ନିଯୁକ୍ତି କରିବେ ଏବଂ ସ୍ୱତନ୍ତ୍ରତା ଉପରେ ନିଯୁକ୍ତି କରିବେ, ଯେଉଁଟାକି ସବୁଠୁ ବଡ଼ ଖୁସିର କଥା।
ସେମାନେ ତିନି ଚାରି ଜଣ ଭିସିଙ୍କୁ ନେଇ ଗୋଟେ ଛୋଟ ସବ୍ କମିଟି କରିଛନ୍ତି, ଯେଉଁଥିରେ କି ସେମାନଙ୍କର ଏଇ କ'ଣ ରହିବା କଥା, କ'ଣ ରହିବା କଥା ନୁହଁ, କ'ଣ ଆମର ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି ରିକ୍ରୁଟମେଣ୍ଟରେ, ସେଟା ଟ୍ରାନ୍ସଫର୍ ହେବ, ଟିଚିଂ, ନନ୍ ଟିଚିଂ, ଆଉ ଆମର ଯେଉଁ ସବୁ ଡିସିପ୍ଲିନ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ଗୁଡ଼ାକ, ସେଟା ରାସନାଲାଇଜେସନ୍ ହେବ, ଯେଉଁଠି କମ୍ ପିଲା ହେଉଛନ୍ତି ବେଶୀ ଟିଚର୍ ହେଉଛନ୍ତି, ସିଟ୍ ବଢ଼େଇବା, ଏଇସବୁ ଆଲୋଚନା କରିବା ପାଇଁ ଗୋଟେ କଂକ୍ରିଟ୍ ନିୟମାବଳୀ ଗୋଟେ ଆଉ ଥରେ ରିଫାଇଣ୍ଡ ୱେରେ କରିବା ପାଇଁକା ଭିସିମାନଙ୍କୁ କୁହାହେଇଛି, ଏଇ ଯେଉଁ ସବ୍ କମିଟି ହେଇଛି।
ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କର ନିଯୁକ୍ତି ପାଇଁ ବିଭିନ୍ନ ଘରୋଇ କମ୍ପାନୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ ଏମ୍ଓୟୁ କରିଛି ଉଚ୍ଚଶିକ୍ଷା ବିଭାଗ। National Stock Exchange, BUPT Kolkata, BSI, Bajaj Finserv ଭଳି ଅନେକ ସଂସ୍ଥା ସହ ହୋଇଛି ଚୁକ୍ତି। କେବଳ ବଜାଜ ଫିନ୍ସର୍ଭ 5000 ନିଯୁକ୍ତି ଦେବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିସହ 2025-26 ମସିହାରେ ୟୁପିଏସ୍ସି ଲାଗି ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ରାଜ୍ୟ ସରକାର ସୁଯୋଗ ଦେବେ ବୋଲି କହିଛନ୍ତି ମନ୍ତ୍ରୀ।
National Stock Exchange, BOPT Kolkata, BFSI, Bajaj Finserv ଏଭଳି ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ କହିପାରନ୍ତି ବା ଇଣ୍ଡଷ୍ଟ୍ରି କହିପାରନ୍ତି, ଏମାନଙ୍କ ସହିତ ଆମେ ଆଜି ଉଚ୍ଚଶିକ୍ଷା ବିଭାଗ ଏମ୍ଓୟୁ ସାଇନ୍ କରିଛି, ଯେଉଁଟାକି ସେମାନଙ୍କୁ ନିଯୁକ୍ତି ଦେବାରେ, ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେବେ ତାଙ୍କୁ ନିଯୁକ୍ତି ଦେବାରେ ବା କିଏ କେଉଁଠି ପ୍ରୋବେସନ୍ ପିରିୟଡ଼ରେ ରହିବ, ଆପ୍ରେଣ୍ଟିସିପ୍ କରିବେ, ସେ କ୍ଷେତ୍ରରେ ଇଏ ଏକ ବଡ଼ ପଦକ୍ଷେପ। କେବଳ ବଜାଜ ଫିନସର୍ଭ 5000 ପିଲାଙ୍କୁ ଚୟନ କରିବ।
ପୂର୍ବ ବିଜେଡି ସରକାର 2020ରେ ଆଣିଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ବିଶ୍ୱବିଦ୍ୟାଳୟଗୁଡ଼ିକ ହାତରୁ ସ୍ବାୟତ୍ତତା ଛଡ଼ାଇ ନିଆଯାଇଥିଲା। ପ୍ରଫେସର ନିଯୁକ୍ତି ଦାୟିତ୍ୱ ଓପିଏସ୍ସି ହାତରେ ଟେକି ଦିଆଯାଇଥିଲା। ସେହିପରି କୁଳପତି ଚୟନ ପ୍ରକ୍ରିୟାରେ ଅଫିସରଙ୍କୁ କରାଯାଇଥିଲା ସର୍ବେସର୍ବା। ଏପରିକି ପୁରୁଣା ଆଇନ ଅଧୀନରେ କୁଳପତି ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଦେବାକୁ ପଡୁଥିଲା ଏବଂ କୁଳପତିମାନଙ୍କ ପାଇଁ କିଏ ତିଆରି କରୁଥିଲା ପ୍ରଶ୍ନ, କିଏ ଦେଖୁଥିଲା ସେମାନଙ୍କର ଖାତା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ଖୋଦ୍ ଉଚ୍ଚଶିକ୍ଷାମନ୍ତ୍ରୀ।
ଆପଣମାନେ ଜାଣନ୍ତି ଯେ ଯେତେବେଳେ 2020 ଆଇନ ପରେ ଦୁଇଟି ୟୁନିଭର୍ସିଟିର କୁଳପତିଙ୍କୁ ବଛା ଯାଇଥିଲା, ଆଇନ ପ୍ରଣୟନ ହେଲା ପରେ କୁଳପତିମାନଙ୍କ ରିଟିନ୍ ଟେଷ୍ଟ ହେଇଥିଲା। କୁଳପତିମାନଙ୍କର ରିଟିନ୍ ଟେଷ୍ଟ ହେଇଥିଲା। ଆଜି ପ୍ରଶ୍ନ ଉଠୁଛି, ଶିକ୍ଷକ ସମାଜ ପ୍ରଶ୍ନ କରୁଛନ୍ତି, ଶିକ୍ଷାବିତ୍ ପ୍ରଶ୍ନ କରୁଛନ୍ତି, କୁଳପତିମାନେ ଯେଉଁ ରିଟିନ୍ ଟେଷ୍ଟ ଦେଲେ ତା ପ୍ରଶ୍ନ କିଏ କରିଥିଲା, ଖାତା କିଏ ଦେଖିଲା? ଅଫିସର ଦେଖିଛନ୍ତି।
କୁଳପତିମାନଙ୍କୁ ନେଇ ଗଠିତ କମିଟି ଓ ଶିକ୍ଷାବିତ୍ମାନଙ୍କୁ ନେଇ ଗଠିତ କମିଟିଠାରୁ ପରାମର୍ଶ ନେବେ ରାଜ୍ୟ ସରକାର, ଯାହାଦ୍ୱାରା ଉଚ୍ଚଶିକ୍ଷା ବିଭାଗରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ସହ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମର କାର୍ଯ୍ୟକାରିତା କ୍ଷେତ୍ରରେ ଉଚ୍ଚଶିକ୍ଷା ବିଭାଗକୁ ବଡ଼ ସଫଳତା ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।